अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଷ୍ଟପ୍। ତମେ ଏଠି ଏତେ ରାତିରେ ତମେ ଏଠି କ'ଣ କରୁଛ? ତମକୁ ମୁଁ ଏ ରୁମ୍କୁ ଆସିବା ପାଇଁ ମନା କରିଥିଲି ନା?
ଏ ଯେ କ'ଣ ଗୋଟେ ସାଉଣ୍ଡ ହେଲା, ସେଇଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ମୁଁ ଆସିକି ଦେଖିଲି ଆପଣ ଏଠି ଅଛନ୍ତି। ସେଥିପାଇଁ କ'ଣ କଥା ହେବି କିଛି ଭାବି ପାରିଲିନି, ସେଇଥିପାଇଁ।
ଭିତରକୁ ଆସ।
ମୁଁ?
ହଁ, ତମେ ଭିତରକୁ ଆସ। ତମେ ଜାଣିଛ ମୁଁ ତମକୁ ଏ ରୁମ୍ ଭିତରକୁ ଆସିବା ପାଇଁ କ'ଣ ପାଇଁ ମନା କରେ ଜାଣିଛ? ମୋ ଲାଇଫ୍ରେ ମୁଁ ଏମିତି 100ଟା ଘର ବନେଇଦେବି, କିନ୍ତୁ ଏ ରୁମ୍ରେ ଯେଉଁ ଶାନ୍ତି ମୋତେ ମିଳିବ ସେ ଶାନ୍ତି ମୋତେ କୌଣସି ରୁମ୍ରେ ମିଳିପାରିବନି। କାହିଁକି ଜାଣିଛ? ଏ ରୁମ୍ ଚାରିପଟେ ମୋ ମୟୂରୀଙ୍କର ସ୍ମୃତି ଅଛି। ଏ ରୁମ୍ରେ ଥିବା ପ୍ରତିଟି ଜିନିଷ ମୋ ମୟୂରୀଙ୍କ ବିଷୟରେ ଗୋଟେ ଗୋଟେ କାହାଣୀ କୁହନ୍ତି। ମୋ ମୟୂରୀ ମୋ ପାଖରୁ ଦୂରକୁ ଚାଲିଗଲା ପରେ ମୁଁ ଆଉ ମୋ ମୟୂରୀ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲୁ, ଆଉ ମୋ ମୟୂରୀ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲେ, ସେ ସବୁ ଜିନିଷ ଆମ ଦୁଇ ଜଣଙ୍କର ଭଲ ପାଇବାର କାହାଣୀ କୁହନ୍ତି। ସେ ସବୁ ଜିନିଷକୁ ମୁଁ ୟା ଭିତରେ ସମ୍ଭାଳିକି ରଖିଥିଲି, କିନ୍ତୁ କାହିଁକି କିଏ କେଜାଣି ଏ ରୁମ୍ ଭିତରେ ପଶି ମୋର ଆଉ ମୋ ମୟୂରୀଙ୍କ ପ୍ରାଇଭେଟ୍ ଜିନିଷକୁ ଦୁନିଆ ସାମ୍ନାରେ ଓପନ୍ କରି ରଖିଦେଲା। କାହିଁକି ଏମିତି କଲା, କିଏ କଲା, ମୁଁ କିଛି ବି ବୁଝିପାରୁନି।
ହେ ପ୍ରଭୁ, ଏସବୁ ପାଇଁ ମୁଁ ହିଁ ଦାୟୀ। ଆପଣ ଏତେ କଷ୍ଟ ପାଉଛନ୍ତି, ଘର ଲୋକମାନେ କେତେ ଟେନସନରେ ଅଛନ୍ତି। ମାଙ୍କୁ ଆମେ ସମସ୍ତେ ମିଛ କହି ଚାଲିଛୁ, ସବୁ ପାଇଁ ମୋର ସେ ଭୁଲ ହିଁ ଦାୟୀ। ତେଣୁ ମୋତେ ଆପଣଙ୍କୁ ସବୁ ସତ କହିବାକୁ ହବ। ସତ କହିବା ପରେ ଆପଣ ମୋତେ ଜୀବନରୁ ମାରିଦେବେ ଏକଥା ମୁଁ ଜାଣେ, କିନ୍ତୁ ଏ ମନ ଭିତରେ ଦୋଷକୁ ଲୁଚେଇ ରଖି ମୁଁ ଆପଣଙ୍କ ସାମ୍ନାରେ ସାହସର ସହିତ କଥାବାର୍ତ୍ତା କରିପାରୁନି। ଯାହା ହବ ଦେଖାଯିବ, ଯାହା ବି ହେଇଯାଉ। ଏ ଯେ
ଗୋଟେ ମିନିଟ୍। ଏ ଦୁନିଆର ସବୁ ଲଭର୍ସ ତାଙ୍କ ଲଭ୍ ବିଷୟରେ ସାରା ଦୁନିଆକୁ ଜଣାଇବା ପାଇଁ ଚାହାନ୍ତି, କିନ୍ତୁ ମୁଁ ଆଉ ମୟୂରୀ ସେମିତି ନଥିଲୁ, ଆମେ ଅଲଗା ଥିଲୁ। କାହିଁକି ଜାଣିଛ? କାହିଁକି ନା ମୁଁ ମୋ ମୟୂରୀଙ୍କ ବିଷୟରେ କହୁଥିଲି ଆଉ ମୋ ମୟୂରୀ ମୋ ବିଷୟରେ କହୁଥିଲେ। ଆମେ ଦୁଇ ଜଣ ହିଁ ପରସ୍ପର ପାଇଁ ଆମେ ନିଜ ନିଜର ଦୁନିଆ ପାଲଟିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।